ସମକୁ ଜୁହାର, ମୁଇଁ ଧର୍ମେନ୍ଦ୍ର ଓଟିଭି ଫିଦିନର ପାଏନ୍ ପାଗ୍ ରିପୋର୍ଟ କେ ସ୍ୱାଗତ କରୁଛେଁ। ଆପଣମାନେ ଯେମିତି ଜାନିଛନ୍ ଯେ 16 ଜିଲ୍ଲା କେ ଆଜି ବର୍ଷା ନେଇକରି ଅରେଞ୍ଜ ଏଲର୍ଟ ପାଏନ୍ ପାଗ୍ ବିଭାଗ ତରଫରୁ ଜାରି ହେଇଛେ। ତାର ଭିତରେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲା ରହିଛେ, ଯେନ୍ମାନେ ଆପଣମାନେ ଦେଖୁଛନ୍, ସେମାନଙ୍କ ଲାଗି ସତର୍କ ସୂଚନା ଅଛି। ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାବା ଲାଗି ଚାହିଁବି ଯେ କେନେ କେନେ ବର୍ଷା ନେଇକରି ଏଲର୍ଟ କରାଯାଇଛି। ଚିତ୍ର ଆପଣଙ୍କର ସାମ୍ନାରେ ଅଛି, ଏଇଟା ପାଣିପାଗ ବିଭାଗର ରିପୋର୍ଟ। ଆପଣ ଦେଖିପାରୁଥିବେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଇ ତିନି ଜିଲ୍ଲା କେ ଅରେଞ୍ଜ ଏଲର୍ଟ ଜାରି କରାଯାଇଛି, ଯେନେ ବର୍ଷା ହେବା ଆର୍ ବର୍ଷା ନେଇକରି ଇନେ ଅରେଞ୍ଜ ଏଲର୍ଟ ଦିଆଯାଇଛି। ଇନେ 40ରୁ 50 କିଲୋମିଟର ତକ ଧୁକା ହେବାର ପାଣିପାଗ ବିଭାଗ ଆଶ ରଖିଛେ। ସେନ୍ତା ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବୌଦ୍ଧ ଇ ଜିଲ୍ଲା କେ ୟେଲୋ ଆଲର୍ଟ ଜାରି କରାଯାଇଛି। ଇନେ ବି ବର୍ଷା ହେବା, ବାକି 30ରୁ 40 କିଲୋମିଟର ତକ ଧୁକା ହେବାର ଆଶ ରହିছে। ତାର ସଙ୍ଗେ ସୁନ୍ଦରଗଡ଼ କେ ଭିଲ୍ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେନେ 40ରୁ 50 କିଲୋମିଟର ତକ ଧୁକା ହେବା। ସେନ୍ତା ଯଦି ଦେଖମା ଗରମ, ଆଜି ଦିନ ଯାକ ଗରମ ଇନେ ଦେଖିପାରମା। ବଲାଙ୍ଗୀରେ ଗରମ ଥିଲା, କଳାହାଣ୍ଡିରେ ବି ହ୍ୟୁମିଡିଟି ଥିଲା, ଯେନ୍ଥି ଲାଗି ଇହାଚିନ୍ ଦେଖୁନ୍ ଭିନ୍ନ ଭିନ୍ନ ଏରିଆରେ ବର୍ଷା ହେବାର ଆଶ ଥିବାର ସୂଚନା ମିଲୁଛେ। 3 ନମ୍ବର କଥା ଆପଣଙ୍କୁ କହିବା ଲାଗି ଚାହିଁମୁ ଯେ 29 ତାରିଖ ଆଇବାର କାଲି ଭିଲ୍ ଦିନ ବେଲା ଜୋର ଖରା ହେବା, ଜୋର ଖରା ନେଇକରି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ବିଶେଷ କରି ବଲାଙ୍ଗୀର ହଉ, କଳାହାଣ୍ଡି ହଉ, ସମ୍ବଲପୁର ହଉ, ଅନୁଗୁଳ ହଉ, ଇ ଜିଲ୍ଲାମାନଙ୍କୁ ଖରା ଆର୍ ଯେନ୍ ଗହଦ ଗୁମକ ହଉଛେ ତାକେ ନେଇକରି ପାଣିପାଗ ବିଭାଗ ସତର୍କ କରିଛେ। ଯେନ୍ ଗ୍ରୀନ ଏରିଆ ଦେଖୁଛନ୍, ଇ ଏରିଆ ମାନଙ୍କ ଲାଗି କୌଣସି ପ୍ରକାର ୱାର୍ଣ୍ଣିଂ ନାଇଁନ। আর গোটে তথ্য আপনার দেখাবার লাগি চাইমি, 29 ତାରିଖ ସକାଳ 8:30ରୁ 30 ତାରିଖ ସକାଳର 8:30 ତକ ବର୍ଷା ନେଇକରି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କଳାହାଣ୍ଡି ଜିଲ୍ଲା ପଶ୍ଚିମ ଓଡ଼ିଶାର ରହୁଛେ, ସେନେ ବର୍ଷା ନେଇକରି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତାର ସଙ୍ଗେ ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଇ ସବୁ ଜିଲ୍ଲାମାନଙ୍କୁ ଇହାଦେ ୟେଲୋ ଆଲର୍ଟ କରାଯାଇଛି। ତ ଇନେ ବର୍ଷା ହେବା, ବର୍ଷାର ପରିମାଣ ଯେତ୍କି ବି ରହୁ, ପାଖାପାଖି 30ରୁ 40 କିଲୋମିଟର ଧୁକା ହେବାର ପାଣିପାଗ ବିଭାଗ ସତର୍କ କରୁଛେ। ତ କଳାହାଣ୍ଡି ଜିଲ୍ଲା ଯେନେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେନେ 40ରୁ 50 କିଲୋମିଟର ତକ ଧୁକା ହେବାର ଆଶ ରହିଛେ। ତ ଯେନ୍ମାନେ ବି ଆପଣମାନେ ପଶ୍ଚିମ ଓଡ଼ିଶାରୁ ଦେଖୁଛନ୍, ବିଶେଷ କରି କଳାହାଣ୍ଡି ହଉ, ବଲାଙ୍ଗୀର ହଉ, ବୌଦ୍ଧ, ବରଗଡ଼ ହଉ, ଆପଣମାନେ ଟିକେ ସତର୍କ ରହୁନ୍। ପାଣିପାଗ ବିଭାଗ ସତର୍କ କରିଛେ ବର୍ଷା ହେବା ନେଇକରି। ତ ଆଜିର ପାଣିପାଗ ରିପୋର୍ଟରେ ଏତ୍କି। ଆଶା କରୁଛୁ ଆପଣଙ୍କୁ ଇ ତଥ୍ୟ ପସନ୍ଦ ଆସବା ଏବଂ ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ରଖିବେ।